ଦୈବ ଦେଇଛି ଯାତନା, କେତେବେଳେ କାହାକୁ ରୋଗ ଗ୍ରାସ କରୁଛି ତାହା କେହି ଜାଣିପାରୁନାହାନ୍ତି। ରୋଗ ଯନ୍ତ୍ରଣା ଅସହ୍ୟ ହେଲାଣି, ଶରୀର ବି ଧୀରେ ଧୀରେ କ୍ଷୀଣ ହେବାକୁ ଲାଗିଲାଣି। ଚାଲବୁଲ କରିବାକୁ ବି ଆଉ ଦେହରେ ଶକ୍ତି ହିଁ ନାହିଁ। ମାରାତ୍ମକ କ୍ୟାନ୍ସର ଶୋଷି ନେଲାଣି ଦେହର ସବୁଯାକ ବଳ। ଅର୍ଥ ଅଭାବ ଯୋଗୁଁ ଚିକିତ୍ସା ତ ଦୂରର କଥା, ପେଟ ପାଇଁ ଦୁଇ ମୁଠା ଦାନା ଯୋଗାଡ଼ କରିବା ବି ଏହି ପରିବାର ପାଇଁ ସାତ ସପନ ହୋଇଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତିଗ୍ରାମ ପଞ୍ଚାୟତ ଅନ୍ତର୍ଗତର ସାନ ମଇଁଷାଡ଼ି ଗ୍ରାମରେ। ଗ୍ରାମର ଗଙ୍ଗାଧର ଜେନାଙ୍କ ପୁଅ କରୁଣାକର ଜେନା ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କରୁଣାକର ଅତ୍ୟନ୍ତ ଗରିବ ପରିବାରର, ନିଜର ଜମିବାଡ଼ି କିଛି ନଥିବାରୁ ପର ଘରେ ମୂଲ ଲାଗି ପରିବାର ପ୍ରତିପୋଷଣ କରିଆସୁଥିଲେ। ସ୍ତ୍ରୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ତାଙ୍କର ଛୋଟିଆ ସଂସାରଟିଏ। ଧାର ଉଧାର କରି ଝିଅକୁ ବିବାହ ଦେଇସାରିଥିବା ବେଳେ ଅର୍ଥ ଅଭାବ ଯୋଗୁଁ ଏକମାତ୍ର ପୁଅ ମ୍ୟାଟ୍ରିକ୍ ପାସ୍ କରିବା ପରେ ଆଉ କଲେଜରେ ନାମ ଲେଖାଇ ପାରୁନାହାନ୍ତି। 3 ବର୍ଷ ତଳେ କରୁଣାକରଙ୍କ ଡାହାଣ କାନ୍ଧ ତଳେ ଏକ ଟ୍ୟୁମର ବାହାରିଥିଲା। ଅତ୍ୟଧିକ ଯନ୍ତ୍ରଣା ହେବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ କଟକ ଯାଇ ହରିହର କ୍ୟାନ୍ସର ହସ୍ପିଟାଲରେ ପରୀକ୍ଷା କରିବାରୁ ଟ୍ୟୁମରଟି କ୍ୟାନ୍ସରରେ ପରିଣତ ହୋଇଥିବା ଜଣାପଡ଼ିଥିଲା। ଏଥିପାଇଁ ଅପରେସନ ଆବଶ୍ୟକତା ଥିବାବେଳେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେବ ବୋଲି ଡାକ୍ତର କହିଛନ୍ତି। ଯେଉଁଠି ପେଟ ପାଇଁ ଦି ଓଳି ଦୁଇ ମୁଠା ଦାନା ଯୋଗାଡ଼ କରିବା କଷ୍ଟ, ସେଠି ଚିକିତ୍ସା କଥା ପଚାରିବା କିଏ? ଅର୍ଥ ଯୋଗାଡ଼ କରିନପାରି କରୁଣାକର ଏବେ ଘରେ ରହି ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। କରୁଣାକରଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ପରିବାର ଲୋକେ।
19 ପାଖରୁ 19 ମସିହା 3 ବର୍ଷ ଧରି ହେଇ ଚାଲିଛି। ମୋର ପଇସା ପତ୍ର ଅନାଟନ ଭିତରୁ ମୁଁ ଚିକିତ୍ସା ଠିକ୍ ମଧ୍ୟ ହେଇପାରୁନାହିଁ। ଯଦି କୌଣସି ସରକାର କି ସହୃଦୟ ବ୍ୟକ୍ତି କିଛି ମୋତେ ଦାନ କରିବେ, କିଛି ଇଏ କରିବେ, ମୁଁ ହୁଏତ ଚିକିତ୍ସାରୁ ଟିକେ ବଞ୍ଚିତ ହେଇପାରିବି। ମୁଁ ସମସ୍ତଙ୍କ ପାଖରେ ଚିର ଋଣୀ ହେଇ ରହିବି, ଅନୁରୋଧ କରୁଛି।
ଆଜି 3 ବର୍ଷ ହେଲା କର୍କଟ ରୋଗର ପୀଡ଼ିତ ଅଛନ୍ତି। ତ ତାକୁ ସେବା କରି ଔଷଧପତ୍ର ଆଣିବା ପାଇଁ ପଇସା ପାଉନାହିଁ। ସରକାରକୁ ଅନୁରୋଧ କରୁଛି ସମସ୍ତଙ୍କୁ, ମୋତେ କିଛି ସାହାଯ୍ୟ କରନ୍ତୁ।
କରୁଣାକରଙ୍କ ଏକମାତ୍ର ପୁଅ ପର ଘରେ କାମଧନ୍ଦା କରି କଷ୍ଟମଷ୍ଟେ ପରିବାର ଚଳାଉଛନ୍ତି। କିନ୍ତୁ ଅପରେସନ ପାଇଁ ଆବଶ୍ୟକ ଥିବା ଅର୍ଥ ଯୋଗାଡ଼ କରିବାରେ ସମ୍ଭବ ହୋଇପାରୁନାହାନ୍ତି ପରିବାର ଲୋକେ। କରୁଣାକରଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ସରକାରୀ ସହାୟତା ପାଇଁ ନିବେଦନ କରିଛନ୍ତି।
ଇଏ ତ 2019 ମସିହା ପାଖରୁ ସିଏ କର୍କଟ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଆର୍ଥିକ ଅନାଟନ ବହୁତ ଅଭାବ ହେତୁ ସିଏ ବନ୍ଧୁବାନ୍ଧବ ସୁନା ଗହଣା ଯାହା ଜମି ବାଡ଼ି ଥିଲା ତାକୁ ବିକି ସେ ହସ୍ପିଟାଲରେ ଥରେ ଅପରେସନ୍ ହେଇଥିଲେ, ପୁଣି 2020ରେ ଅପରେସନ୍ ହୋଇଥିଲେ। ଆଉ ବର୍ତ୍ତମାନ ତାଙ୍କ ପାଖରେ ଖାଇବା ପାଇଁ ବି ପଇସା ନାହିଁ। ତେଣୁ ସେଥିପାଇଁ ସେ ଭଲ ଭାବରେ ଚିକିତ୍ସିତ ହୋଇପାରୁନାହାନ୍ତି। ତେଣୁ ମୁଁ ପ୍ରଶାସନକୁ ପ୍ରାର୍ଥନା କରୁଛି ଏବଂ ଯେଉଁ ସହୃଦୟ ବ୍ୟକ୍ତିଙ୍କୁ ବି ପ୍ରାର୍ଥନା କରୁଛି, ସେ ଲୋକଟିକୁ ସାହାଯ୍ୟ କଲେ ଆମେ ତାଙ୍କ ପାଖରେ ଚିରଉପକୃତ ହୋଇ ରହିବୁ।
ତେବେ ସ୍ଥାନୀୟ ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି କରୁଣାକରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତେ, ତାହେଲେ ହୁଏତ ତାଙ୍କର ଜୀବନ ବଞ୍ଚି ଯାଇପାରନ୍ତା। କରୁଣାକରଙ୍କୁ ସହଯୋଗ କରିବାକୁ ଚାହୁଁଥିବା ବ୍ୟକ୍ତି ମୋବାଇଲ ନମ୍ବର 7735588013 ଏବଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର 5498101100100239ରେ ସାହାଯ୍ୟ କରିପାରିବେ। ବାଲିଆପାଳରୁ ଆଶିଷ କୁମାର ସାହୁଙ୍କ ରିପୋର୍ଟ, ସାଧିକା ନ୍ୟୁଜ୍।